ଫେବୃଆରୀ ମାସରେ ଏଭଳି ଖରା ଦେଖି ଲୋକେ କହିଲେଣି ଏଥର ନଈ ପୋଖରୀ ଶୁଖିଯିବ, ସେପଟେ ମହାନଦୀ ଶୁଖିଯିବ ବୋଲି ଆଶଙ୍କା। କଥା ଖୋଦ୍ ବିଧାନସଭା ଆଡ଼ୁ ଆସୁଛି। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରିବା ସହିତ ପାଣି ଅଟକାଉଛି, ଫଳରେ ମହାନଦୀର ଜଳସ୍ତର କମି କମି ଯାଉଛି। ଖାଲି ସେତିକି ନୁହଁ, ଓଡ଼ିଶା ଯେ ସମୟ ପୂର୍ବରୁ ପଦକ୍ଷେପ ନେଇ ତଳମୁଣ୍ଡରେ ବ୍ୟାରେଜ କରିପାରି ନାହିଁ, ତାହା ମଧ୍ୟ ଗୃହରେ ମତ ପ୍ରକାଶ ପାଇଛି।
ମହାନଦୀ ତଳମୁଣ୍ଡରେ ହୋଇପାରୁନି ବ୍ୟାରେଜ। ବିଭିନ୍ନ କାରଣରୁ ମହାନଦୀ ତଳମୁଣ୍ଡରେ ହେବାକୁ ଥିବା ପ୍ରକଳ୍ପ ନାଲି ଫିତା ତଳେ ଚାପି ଯାଉଛି। ଏକଥା ଖୋଦ୍ ମାନିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ଆଜି ବିଧାନସଭାରେ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ମନ୍ତ୍ରୀ କହିଛନ୍ତି, ତଳମୁଣ୍ଡରେ ବ୍ୟାରେଜ କରିବା ପାଇଁ ଯେତିକି ଉଦ୍ୟମ କରାଯିବା କଥା ତାହା ଆମେ କରିପାରୁନାହୁଁ। ମନ୍ତ୍ରୀ ଏକଥା ବି କହିଛନ୍ତି, ଧୀରେ ଧୀରେ ମହାନଦୀରେ ଜଳପ୍ରବାହ କମିବାରେ ଲାଗିଛି। ଆଗାମୀ ବର୍ଷଗୁଡ଼ିକରେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଛତିଶଗଡ଼ ସରକାର ବ୍ୟାରେଜ କରିବା କାରଣରୁ କ୍ରମାଗତ ଜଳପ୍ରବାହ କମୁଛି। ମହାନଦୀର ତଳମୁଣ୍ଡରେ 15 ପ୍ରକଳ୍ପ ପାଇଁ ସିଡବ୍ଲ୍ୟୁସି ଅନୁମତି ମଗାଯାଇଥିଲା। ମହାନଦୀ ଜଳ ବିବାଦ ପାଇଁ 7 ପ୍ରକଳ୍ପକୁ ଅନୁମତି ନ ଦେଇ ଫେରାଇ ଦେଇଛି ସିଡବ୍ଲ୍ୟୁସି। ଇନଷ୍ଟ୍ରିମ୍ ଷ୍ଟୋରେଜ ଯୋଜନାରେ ଚଳିତ ବର୍ଷ 13ଟି ପ୍ରକଳ୍ପ କରାଯିବ, ଯେଉଁଥିପାଇଁ 795 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସିଡବ୍ଲ୍ୟୁସି ବର୍ତ୍ତମାନ 15ଟି ପ୍ରକଳ୍ପ ଯେଉଁ ଯାଇଥିଲା, ସେ ପ୍ରକଳ୍ପ 15ଟି ଫିଜିବିଲିଟି ରିପୋର୍ଟ ଆଣ୍ଡ DPR 8-7 ହେଇକି ଯାଇଥିଲା, ସେଥିରୁ 7ଟା ଫେରେଇଛି, ଆଉ ତାକୁ ସ୍ଥଗିତ ରଖିଛି।
2015ରୁ ମହାନଦୀ ଜଳକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତଳମୁଣ୍ଡରେ ବ୍ୟାରେଜ ବାନ୍ଧି ସମୁଦ୍ରକୁ ଚାଲିଯାଉଥିବା ପାଣିକୁ ସଂରକ୍ଷଣ ପାଇଁ ଥିବା ଯୋଜନା କେବଳ ଘୋଷଣାରେ ରହିଛି, ଯାହାକୁ ନେଇ ଆଜି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ପ୍ରଶ୍ନ କରିଛି, ମହାନଦୀରେ ପାଣି ତ ନାହିଁ, ଏବେ ବନ୍ଧ ବାନ୍ଧିବା ପାଇଁ ଅର୍ଥ ବରାଦ କଥା ମନ୍ତ୍ରୀ କହିବା ମୂଲ୍ୟ କ'ଣ? ବିଜେପି କହିଛି ସରକାର ଶୋଇଥିଲେ, ଏବେ ଚେଇଁଛନ୍ତି। ବିଜେଡି କହିଛି ହୀରାକୁଦ ତଳମୁଣ୍ଡରେ ବିବାଦ ନାହିଁ, ବୌଦ୍ଧ ଜିଲ୍ଲାର 2ଟି ପ୍ରକଳ୍ପକୁ କାହିଁକି ବନ୍ଦ କରାଯାଇଛି ବୋଲି ବିଜେଡି ବିଧାୟକ ପ୍ରଦୀପ ଅମାତ ପ୍ରଶ୍ନ କରିଛନ୍ତି।
ସରକାର ତ ଟୋଟାଲି ପାଣି ନାହିଁ, କମିଲା କୋଉଠୁ? ମହାନଦୀର ପାଣି ଆଜି କମିଛି, ଇଏ ତ ବହୁ ବର୍ଷ ହେଲା କମିଗଲାଣି।
ମହାନଦୀ ଯେଉଁଠୁ ବାହାରିଛି ସେଇ ଜାଗାରୁ ଆରମ୍ଭ କରିକିରି ଡ୍ୟାମ୍ ପର୍ଯ୍ୟନ୍ତ ଓଡ଼ିଶାର ସରକାରଙ୍କର କର୍ମଚାରୀ ଅଛନ୍ତି। କେଉଁ ମୁହୂର୍ତ୍ତରେ କେତେ ପାଣି ଆସିଲା, ଡ୍ୟାମ୍କୁ କେତେ ପାଣି ପଶିଲା, ଏଇଟା ସବୁ ରିପୋର୍ଟ ଦେବା ପାଇଁ। ତ ଏତେ ବ୍ରିଜ୍ ଛତିଶଗଡ଼ ବନେଇଦେଲା, ଏମାନେ କ'ଣ କରୁଥିଲେ?
ବୌଦ୍ଧ ଜିଲ୍ଲା, ମୋ ଜିଲ୍ଲାର ଲକ୍ଷ୍ମୀପଥର ଏବଂ ସତୀଘାଟ ଦୁଇଟି ପ୍ରକଳ୍ପ ରହିଛି ଅନ୍ୟାନ୍ୟ ପ୍ରକଳ୍ପ ସହିତ, ଏବଂ ଯେଉଁ ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ସେ ପ୍ରୋଜେକ୍ଟ ମଧ୍ୟରୁ CWC ର ଯେଉଁ ପ୍ରକଳ୍ପ ଗୁଡ଼ିକ CWCକୁ ଲକ୍ଷ୍ମୀପଥର, ତେଲିଜୋର ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକର ମହାନଦୀ ଜଳ ବିବାଦ ମାମଲା ଚୂଡ଼ାନ୍ତ ନିଷ୍ପତ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ଅନୁମୋଦନ ପ୍ରକ୍ରିୟାକୁ ସ୍ଥଗିତ ରଖି ଫେରାଇ ଦେଇଛନ୍ତି ସାର୍, CW ଫେରାଇ ଦେଇଛନ୍ତି।
ଜଳ ବିବାଦକୁ ନେଇ ରାଜନୈତିକ ବୟାନବାଜି ଜୋରଦାର ଚାଲିଥିବା ବେଳେ ସମୟ ବି ଗଡ଼ି ଚାଲିଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।